ଆନ୍ତର୍ଜାତିକ ମହିଳା ଦିବସ। ଏହା ପ୍ରତିବର୍ଷ 8 ମାର୍ଚ୍ଚରେ ପୃଥିବୀ ସାରା ପାଳନ କରାଯାଇଥାଏ। ବିଶ୍ୱର ବିଭିନ୍ନ କ୍ଷେତ୍ରରେ ମହିଳାମାନଙ୍କ ପ୍ରତି ସମ୍ମାନ, ପ୍ରଶଂସା, ରାଜନୈତିକ ଓ ସାମାଜିକ ଉପଲବ୍ଧିର ଉପଲକ୍ଷେ ଏହା ଉତ୍ସବ ରୂପେ ପାଳନ କରାଯାଇଥାଏ। 2026 ଇଣ୍ଟରନ୍ୟାସନାଲ ଓମେନ୍ସ ଡେର ଥିମ୍ ରହିଛି ଗିଭ୍ ଟୁ ଗେନ୍। ଆମେରିକାରେ ସୋସିଆଲିଷ୍ଟ ପାର୍ଟିର ଆହ୍ୱାନରେ ଏହି ଦିବସ ସର୍ବପ୍ରଥମେ 28 ଫେବୃଆରୀ 1909 ମସିହାରେ ପାଳିତ ହେଉଥିଲା। 1910 ମସିହାରେ ସୋସିଆଲିଷ୍ଟ ଇଣ୍ଟରନ୍ୟାସନାଲ କୋପେନହେଗନ ସମ୍ମିଳନୀରେ ଏହାକୁ ଅନ୍ତରାଷ୍ଟ୍ରୀୟର ମାନ୍ୟତା ଦିଆଗଲା। ସେହି ସମୟରେ ଏହାର ପ୍ରମୁଖ ଯୋଗ୍ୟ ମହିଳାମାନଙ୍କୁ ଭୋଟ ଦେବାର ଅଧିକାର ଦିଆଯାଇଥିଲା, କାରଣ ସେହି ସମୟରେ ବହୁ ଦେଶମାନଙ୍କରେ ମହିଳାମାନଙ୍କୁ ଭୋଟ ଦେବାର ଅଧିକାର ନଥିଲା। 1917 ମସିହାରେ ରୁଷର ମହିଳାମାନେ ମହିଳା ଦିବସରେ ରୁଟି ଓ କପଡ଼ା ପାଇଁ ଆନ୍ଦୋଳନ କରିବାର ଯୋଜନା କରିଥିଲେ। ଏହି ଆନ୍ଦୋଳନ ମଧ୍ୟ ସେତେବେଳେ ଐତିହାସିକ ଥିଲା। ଅନ୍ତରୀମ ସରକାର ମହିଳାମାନଙ୍କୁ ଭୋଟ ଦେବାର ଅଧିକାର ଦେଇଥିଲେ। ସେହି ସମୟରେ ରୁଷରେ ଜୁଲିଆନ କ୍ୟାଲେଣ୍ଡର ଚଳୁଥିଲା ଏବଂ ବାକି ଦୁନିଆରେ ଗ୍ରେଗୋରିଆନ କ୍ୟାଲେଣ୍ଡର। ଏହି ଦୁଇ କ୍ୟାଲେଣ୍ଡର ତାରିଖରେ କିଛି ଅନ୍ତର ଥିଲା। ଜୁଲିଆନ କ୍ୟାଲେଣ୍ଡର ଅନୁସାରେ 1917 ଫେବୃଆରୀର ଶେଷ ପର୍ଯ୍ୟାୟ 23 ଫେବୃଆରୀ ଥିଲା, କିନ୍ତୁ ଗ୍ରେଗୋରିଆନ କ୍ୟାଲେଣ୍ଡର ଅନୁସାରେ ସେଇଦିନ 8 ମାର୍ଚ୍ଚ ଥିଲା। ସେହି ସମୟରେ ସମସ୍ତ ଦୁନିଆରେ, ଏମିତିକା ରୁଷରେ ମଧ୍ୟ ଗ୍ରେଗୋରିଆନ କ୍ୟାଲେଣ୍ଡର ଚାଲୁଥିଲା। ଏଥିପାଇଁ 8 ମାର୍ଚ୍ଚକୁ ମହିଳା ଦିବସ ରୂପେ ପାଳନ କରାଗଲା। Happy International Women's Day.